ନୂଆ ବର୍ଷରେ ମହିଳାଙ୍କ ଖାତାକୁ ଟଙ୍କା ଛାଡ଼ିବେ ମୋହନ ସରକାର। ଦିନ ଗଣିବା ଆରମ୍ଭ କଲେଣି ମହିଳାମାନେ। ଏଥର ନୂଆ ବର୍ଷରେ ମୋହନ ସରକାର ମହିଳାଙ୍କୁ ଦେବେ 10,000 ଟଙ୍କା। ଦର୍ଶକ ବନ୍ଧୁ, ମୋହନ ସରକାର ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଇ ମହିଳାମାନଙ୍କୁ ଖୁସି କରିଦେଉଛନ୍ତି। ମହିଳାମାନଙ୍କୁ ଧନୀ କରିଦେଲେଣି ମୋହନ ସରକାର। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ମହିଳାଙ୍କ ଖାତାରେ ଧଡ଼ାଧଡ଼ ଜମା ହେବ 10,000 ଟଙ୍କା। ଆଉ ଏହି ଖୁସି ଖବର ଶୁଣିବା ପରେ ଏବେ ମହିଳାମାନେ ଦିନ ଗଣୁଛନ୍ତି, କେବେ ଆସିବ ନୂଆ ବର୍ଷ ଆଉ ମୋହନ ସରକାର ସେମାନଙ୍କ ଖାତାକୁ ଛାଡ଼ିବେ ଟଙ୍କା। ତେବେ ଦର୍ଶକ ବନ୍ଧୁ, ମୋହନ ସରକାର ନୂଆ ବର୍ଷରେ ମହିଳାଙ୍କ ଖାତାକୁ 10,000 ଟଙ୍କା ଛାଡ଼ିବେ ବୋଲି ବଡ଼ ଖୁସି ଖବର ଆସିଛି। ଆଉ ଏଥର 5,000 ଟଙ୍କା ନୁହେଁ, ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ଏହି ଦିନ ମହିଳା ପାଇବେ 10,000, ଯାହାକୁ ନେଇ ଏବେ ମହିଳାଙ୍କ ପାଦ ଆଉ ଖୁସିରେ ମାଟିରେ ଲାଗୁନି। ହଁ ଆଜ୍ଞା, ବର୍ଷ ଶେଷରେ ମହିଳାଙ୍କୁ ଖୁସି କରିଦେଇଛନ୍ତି ଲୋକଙ୍କ ସରକାର ମୋହନ ସରକାର। ଦେଇଛନ୍ତି ଖୁସି ଖବର, ଆଉ ଯାହାକୁ ନେଇ ଦିନ ଗଣିବାରେ ଲାଗିଛନ୍ତି ସୁଭଦ୍ରା ହିତାଧିକାରୀମାନେ। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ମାଲେମାଲ ହେବେ ମହିଳାମାନେ। ତେବେ ଏଥର କିନ୍ତୁ 5,000 ନୁହେଁ, ସରକାର ମହିଳାଙ୍କ ଖାତାକୁ ଛାଡ଼ିବେ 10,000 ଟଙ୍କା। ଦର୍ଶକ ବନ୍ଧୁ, ମୋହନ ସରକାର କିଣୁ ନେଉଛନ୍ତି ମହିଳାମାନଙ୍କ ମନ। ମୋହନ ସରକାର ରାଜ୍ୟରେ ସରକାର ଗଢ଼ିବା ପରଠୁ ମହିଳାମାନେ ସଶକ୍ତ ହେବା ସହିତ ସ୍ୱାବଲମ୍ବୀ ମଧ୍ୟ ହେବାରେ ଲାଗିଛନ୍ତି। ତେବେ ବର୍ତ୍ତମାନ ମହିଳାମାନେ ଦିନ ଗଣିବାରେ ଲାଗିଛନ୍ତି, କାରଣ ପାଖେଇ ଆସୁଛି ସମୟ, ସରକାର ଛାଡ଼ିବେ ମହିଳାଙ୍କ ଖାତାକୁ ଟଙ୍କା। ତେବେ କେବେ ମହିଳାମାନେ ସୁଭଦ୍ରା ଟଙ୍କା ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆ ବର୍ଷରେ ମହିଳାଙ୍କ ଓଠରେ ଖୁସି ଭରିଦେବ ବିଜେପି ସରକାର। ନୂଆ ବର୍ଷରେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା 10,000 ଟଙ୍କା। ଆପଣମାନେ ଜାଣିଥିବେ, ଏଇ ଦିନ କେଇଟା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଥିବେ, ଏଇ ଦିନ କେଇଟା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଥିଲେ। ଏହି ଘୋଷଣା ପରେ ଖୁସିରେ ନାଚି ଉଠିଥିଲେ ମହିଳାମାନେ। ମିଳିବ ମହିଳାଙ୍କୁ ସୁଭଦ୍ରା ଟଙ୍କା 10,000। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନା ପାଇଁ ଏବେ ଆମେ ଏକ ପୋର୍ଟାଲ ଖୋଲୁଛୁ। ଯାହାକୁ 21 ବର୍ଷ ହେଲା ସେମାନଙ୍କୁ ଆମେ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛୁ। ଏହା ସହ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ର ତଥ୍ୟ ଅନୁଯାୟୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଆଉ ଏହି ଦୁଇ କିସ୍ତି ଏକାଥରେ ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆ ବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ତେବେ ଏହି ଖୁସି ଖବର ପାଇବା ପରେ ଏବେ ମହିଳାମାନେ ଦିନ ଗଣୁଛନ୍ତି କି ଯେ ନୂଆ ବର୍ଷରେ ମୋହନ ସରକାର ଦେବେ ଟଙ୍କା, ତେଣୁ ଶୀଘ୍ର ଆସୁ ନୂଆ ବର୍ଷ।